ବର୍ତ୍ତମାନ ଆମେ ଏସ୍ପି ଅଫିସର ସାମ୍ନାରେ ଅଛୁ ଆଉ କିଛି ଲୋକ ଭିଡ଼ ଜମା ହୋଇ ଅଛନ୍ତି। ତେଣୁକରି ଆମେ ତାଙ୍କର ଆକ୍ଚୁଆଲି ଘଟଣାଟା କ'ଣ ଆମେ ବୁଝିବା। ଆଚ୍ଛା ଆଜ୍ଞା, ପ୍ରକୃତରେ ଏଟା ଯେଉଁ ଏସ୍ପି ଅଫିସର ସାମ୍ନାରେ ଯେଉଁ ଭିଡ଼ ଜମା ହୋଇଛନ୍ତି, କ'ଣ ଏଥିରେ ସତ୍ୟାସତ୍ୟଟା କ'ଣ ଘଟଣା ଘଟିଛି?
ଆଜ୍ଞା ଦେଖନ୍ତୁ, 3 ତାରିଖରେ ଗୋଟେ ଘଟଣା ଘଟିଥିଲା, ବୁଝିଲେ କି ନାଇଁ?
ଆଜ୍ଞା।
ମୋର୍ ଗାଁ ହଉଛେ କାଲିଝରନ ଆଜ୍ଞା।
ୟେସ୍।
ମୋର୍ ନାଁ ହଉଛେ ଅନ୍ତର୍ଜାମୀ ସୁନା।
ହଁ।
ଆର୍ ମୋର୍ ବାପା ମାନେ ହଉଛନ୍ ତିନ୍ ଭାଇ।
ହଁ।
ମୋର୍ ସାନ କାକା ଯେନ୍ଟା, ତାର୍ ମିସେସ୍ର ଗୋଟେ ଏଫଆଇଆର୍ ଥିଲା ଅଲଗା ଜଣଙ୍କର ସାଙ୍ଗେ, ବୁଝିଲେ କି ନାଇଁ?
ଆଜ୍ଞା।
ଆମେ ନି ଜାନବାର୍ ଯେ ସେଟା କିଏ ବୋଲିକରି, କିନ୍ତୁ ଏଫଆଇଆର୍ ଥିଲା ବୋଲି ପୁରା ସବୁଆଡ଼େ ଇଟା ପ୍ରୁଫ୍ ହେଇଛି, ଡିକ୍ଲେୟାର ହେଇଛି, ବୁଝିଲେ କି ନାଇଁ?
ହୁଁ। ହୁଁ।
କିନ୍ତୁ ସେଟା ବିରୋଧ କରିକରି ତାଙ୍କର ହଜବେଣ୍ଡ ଯେତେବେଲେ ଇଟା ବିରୋଧ କରିଛନ୍, ସେ ଝଗଡ଼ା ଝାଟି ଆରମ୍ଭ ହେଇକରି ଲାଷ୍ଟରେ ସେ ମାଝିଟା କେସ୍ ବି କରିଥିଲା ତାର୍ ନାଁରେ, ମୋର୍ କାକା ନାଁରେ, ବୁଝିଲେ?
ଆଚ୍ଛା। ହୁଁ।
କେସ୍ ତ ହେଇଥିଲା, ଫିର୍ ବି ସେମାନେ ସେ ମୋର୍ କାକାକେ ଟଣ୍ଟି ଚିପିକରି ମାରି ଦେଇଛନ୍। 3 ତାରିଖ ଟଣ୍ଟି ଚିପିକରି ବିଷ ଦେଇକରି ମାରି ଦେଇଛନ୍, ପ୍ଲସ୍ ବିଷ ଝିଟି ଦେଇଛନ୍ ତାର୍ ଉପରେ।
ଆଚ୍ଛା।
ଆଉ ଯେ ପୋଷ୍ଟମର୍ଟମ ରିପୋର୍ଟ ଆଜ ଦିନ ତକ ନେଇ ଆଇବାର ବୋଲୁଛନ୍ ସେ ଥାନା ବାଲେ, ସଦର ଥାନା ବାଲେ।
ପୋଷ୍ଟମର୍ଟମ ରିପୋର୍ଟ?
ଆମକେ ସେତେ ରିପୋର୍ଟ ବି ପୋଷ୍ଟମର୍ଟମ ରିପୋର୍ଟ ଆଇବାର ନାଇଁ ବୋଲୁଛନ୍।
ଆଚ୍ଛା।
ପ୍ଲସ୍ ଆମେ ଆଗକେ ବଢ଼ମୁ ବୋଲିକରି ଆମର ଯେନ୍ ଆମେ ଏଫଆଇଆର୍ ଦେଇଛୁଁ, ଏଫଆଇଆର୍ କପି ଟିକେ ହେଲେ ଆମକେ ଦଉନ୍, ଆମେ ଏସ୍ପି ଅଫିସ୍କେ ଜଣାମୁ ବୋଇଲେ ବି ସେଟା ବି ସେମାନେ ନେଇ ଦେବାର୍, ବୁଝିଲେ କି ନାଇଁ?
ହୁଁ। ହୁଁ। ସେ
ପ୍ଲସ୍ ସେମାନଙ୍କୁ ଆଜ୍ଞା ସେମାନେ ହାଜତରେ ରଖବାର୍ କଥା, ଯେହେତୁ ଗୋଟେ ଦୁଇ ଖଣ୍ଡ ଗାଁ ଲୋକ ସେନେ ଠିଆ ହେଇକରି କେସ୍ କରାହେଇଛେ, ସେମାନଙ୍କୁ ଆରେଷ୍ଟ କରାହେଇଛେ, କିନ୍ତୁ ସେମାନଙ୍କୁ ସେମାନେ ହାଜତରେ ନେଇ ରଖିକରି ଡାଇରେକ୍ଟ ଗଇଁତଲା ଗ୍ରାମକେ ନେଇକରି ରଖିଛନ୍ ସେମାନଙ୍କୁ ଥାନା ବାଲେ ନିଜେ।
ହୁଁ। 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 ଆଚ୍ଛା।
ସେଟା ନେଇ ହେବାର କଥା କି ନାଇଁ ଆଜ୍ଞା, ବୁଝିଲେ କି ନାଇଁ?
ହୁଁ। ହୁଁ।
ଆର୍ ଯେତେବେଲେ ଆମେ ସେ ରିପୋର୍ଟ ମାଗିକରି ଆଗକେ ବଢ଼ବାର୍ ଲାଗି ଯେତେବେଲେ ଯାଇଛୁଁ, ସେମାନେ ଆମକେ କହୁଛନ୍ ଯେ ଆମେ ଇନଭେଷ୍ଟିଗେସନ୍ କରିଛୁଁ, କିନ୍ତୁ ସେଟା କରବାର୍ ନାଇଁ, ସବୁ ଠକୁଛନ୍ ସେମାନେ।
ହୁଁ। ଆଚ୍ଛା।
ଆମର୍ ଗାଁକେ ବି ଆଜ ତକ୍ ପୁଲିସ ନେଇ ଯିବାର୍ ତାଲି ଆଜ୍ଞା, ପଚରା ଉଚରା କରବାର୍ ଲାଗି।
ଆପଣଙ୍କର ଥାନା କେନ୍ଟା?
କୁଇନ୍ତଲା ଥାନା ଆଜ୍ଞା, ସଦର ଥାନା, ବୁଝିଲେ?
କୁଇନ୍ତଲା ଥାନା। ଆଚ୍ଛା, ହଁ।
ଆର୍ ଇହା ଯେନ୍ ଯେତେବେଲେ ଆମେ ସେ ରିପୋର୍ଟ ମାଗବାକେ ଯାଇଛୁଁ, ସେମାନେ ବୋଲୁଛନ୍ ଆମେ ସେ ଆମର୍ ପୋଷ୍ଟମର୍ଟମ ରିପୋର୍ଟ ଆଏବା, ଚାର୍ଜସିଟ୍ ବନବା, ତାରପରେ ଯାଇକରି ଆମେ ସେ ରିପୋର୍ଟ ଦେମୁ ବୋଲୁଛନ୍।
ହୁଁ। ହୁଁ।
କିଛି ସେମାନେ କରବାର୍ ନାଇଁ ଆଜ୍ଞା।
ଆଚ୍ଛା।
ପ୍ଲସ୍ ନେଇକରି ନିଜର କନୁଆ ବାଗର ପୁଲିସ ନେଇଛନ୍ ଆର୍ ସେମାନଙ୍କୁ ସେ ତାର୍ ଘରେ ଛାଡ଼ିକରି ଆଇଛନ୍, ତାର୍ ମା ଘର ଘରେ।
ଯେ ବର୍ତ୍ତମାନ ଆପଣ ଏସ୍ପିଙ୍କର ସାଙ୍ଗେ ସାକ୍ଷାତ ହେଇପାରିଲେ ନ?
ଏଛିନ୍ ଆମେ ସେନେ ମୋର୍ ବାପା ଯାଇକରି ସାକ୍ଷାତ କରୁଛନ୍, ଆମେ ଏଇଟା ବାହାରେ ଆମେ ଅଛୁ ଆଜ୍ଞା। ଏଇ କ୍ୱାରେଣ୍ଟାଇନ୍ର ଲାଗି ଭିତରକେ ଛାଡ଼ି ନି ଦେବାର ଯେହେତୁ ଆମେ ସମସ୍ତେ ବାହାରେ ଅଛୁ।
ଆଚ୍ଛା।
ମୋର୍ ବାପା ଯାଇଛନ୍ ଭିତରକେ ଆଜ୍ଞା ମାନଙ୍କର ନିକେ, ବୁଝିଲେ କି ନାଇଁ?
ହୁଁ। ଆଚ୍ଛା, କଥାବାର୍ତ୍ତା ହଉଛନ୍ ତ?
ହଁ, ଭିତରେ ହଉଛନ୍ ଆଜ୍ଞା, ବୁଝିଲେ କି ନାଇଁ?
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଏଫଆଇଆର୍ ବି, ଏଫଆଇଆର୍ କେତେ ତାରିଖ ଦେଲେ?
3 ତାରିଖ ଦିଆ, 3 ତାରିଖ ଦିଆ ହେଇଛେ ନାଇଁ? ହଁ, 3 ତାରିଖ ଦିଆ ହେଇଛେ।
ଆଚ୍ଛା, 3 ତାରିଖ ଦିଆହେଇଛି। ଆଉ ଟୋଟାଲ ଗାଁ ମା ଏଇଟା ସମସ୍ତେ ଆସିଛନ୍?
ଆଜ୍ଞା। ହଁ, ପୁରା ଗାଁ ମା ସମସ୍ତେ ଆସିଛୁଁ ଆଜ୍ଞା, ବୁଝିଲେ କି ନାଇଁ?
ଆଚ୍ଛା। ତ ବର୍ତ୍ତମାନ ଆପଣମାନେ ନ୍ୟାୟ ଚାହୁଁଛନ୍?
ହଁ, ନ୍ୟାୟ ଚାହୁଁଛୁ ଆଜ୍ଞା।
ଆଚ୍ଛା, ଠିକ୍ ଅଛେ, ଧନ୍ୟବାଦ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଏ ଭାଇମାନେ ଯେନ୍ ଏତେ ଲୋକ ଜମା ହେଇଛନ୍, ଆପଣମାନେ ଦେଖୁଛନ୍, ଆଉ ଏଥିର୍ ପ୍ରତି ସବୁ ନ୍ୟାୟ ହଉ ବୋଲିକରି ଆମେ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମାନେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ।